ବର୍ଷା ଖୋଲିଦେଲା ଘଟଗାଁ ବ୍ଲକ ଆବାସ ଯୋଜନା। ସରକାର ଗରିବ ପରିବାରମାନଙ୍କୁ ପକ୍କା ଘର ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଏଗୁଡ଼ିକର ସଫଳ ରୂପାୟନ ହୋଇପାରୁନଥିବାରୁ ଅନେକାଂଶରେ ଏଥିରୁ ବହୁ ଯୋଗ୍ୟ ବ୍ୟକ୍ତି ବଞ୍ଚିତ ହେଉଥିବା ବେଳେ ଧନଶୀଳ ବ୍ୟକ୍ତିମାନେ ଆବାସ ଯୋଜନା ହାତେଇ ନେଉଥିବା ଦେଖିବାକୁ ମିଳୁଛି। ଘଟଗାଁ ବ୍ଲକ ଅଞ୍ଚଳରେ ଏହି ବିଫଳତାର ଦୃଶ୍ୟ ବିଗତ ଲଗାଣ ବର୍ଷାରେ ଦେଖିବାକୁ ମିଳିଛି। ଗତ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଥିଲା ଓ ଏହି ବର୍ଷା ଘଟଗାଁ ବ୍ଲକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୁମର ଫିଟାଇଥିଲା। ଲଗାତାର 2 ଦିନ ଧରି ବର୍ଷାରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ 42ରୁ ଉର୍ଦ୍ଧ୍ୱ ମାଟିକାନ୍ଥ ଘର ଭାଙ୍ଗି ପଡ଼ିଥିଲା। ଆମ କେନ୍ଦୁଝର ଟାଇମ୍ସ ପ୍ରତିନିଧି ଏହାର ସ୍ଥିତି ପରଖିବା ପାଇଁ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ବେଳେ ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ମାଟିକାନ୍ଥ ଘରେ ବସବାସ କରୁଥିବା ଦେଖିବାକୁ ପାଇଥିଲେ। ତେଣୁ ଏମାନଙ୍କୁ ପକ୍କା ଘର ଯୋଗାଇବା ପାଇଁ ସର୍ବସାଧାରଣ ଦାବି ହେଉଛି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।